କଲେ? କାଳିଆ ଯୋଜନା କିଏ ଆରମ୍ଭ କଲେ? ଭତ୍ତା, ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ଆପଣଙ୍କର ପିଲା ଛୁଆ ଭଲ ଭଲ ପାଠ ପଢିବା ଲାଗି 5T school ରୂପାନ୍ତରୀକରଣ କିଏ କରିଛନ୍ତି? ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ କିଏ କଲେ? ସୁଆଣ୍ଡୋରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ମୃତିପୀଠକୁ କିଏ ଠିକ କଲେ? ଓଡ଼ିଆ ୟୁନିଭର୍ସିଟି କିଏ ସ୍ଥାପିତ କଲେ? ଆପଣଙ୍କର ମନ୍ଦିର, ମଠ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏଇଠି ଗୁଡ଼ାଏ ସେତୁ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେବେ। 25 ତାରିଖରେ ଆଶୀର୍ବାଦ ଦେବେ। ଆମର ସଞ୍ଜୟ ଭାଇ ଏବଂ ଅରୁପ ଭାଇକି ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଗୋଟେ ପଦ କହିବି, ସଞ୍ଜୟ ଭାଇ ଜାଣିଛନ୍ତି କେମିତି କାମ ଆଦାୟ କରିବାର ଅଛି ସରକାରରୁ। ତାଙ୍କୁ ଯଦି ଆପଣମାନେ ଆଶୀର୍ବାଦ କରିବେ, ଏଇଠି ଯୋଉଭଳି ଭାବରେ ବିକାଶ ହେବା କଥା ସେ ଡବଲ ସ୍ପିଡରେ ଯିବ, ଟ୍ରିପଲ ସ୍ପିଡରେ ଯିବ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆଉ ଆମର ଅରୁପ ବାବୁ, ତାଙ୍କର ପରିଚୟ ଅଛି। ଓଡ଼ିଶାରୁ କିଏ ବି ରୋଗୀ ଯାଇଥିଲେ ବମ୍ବେକୁ, ଗତ 30 ବର୍ଷ ଗଲା, 40 ବର୍ଷ ହେଲା, ନିସ୍ୱାର୍ଥ ଭାବରେ ସେମାନଙ୍କୁ ସେବା କରିକି ଆସୁଛନ୍ତି। ସେ ପଲିଟିକ୍ସରେ ଏଣ୍ଟ୍ରି ହେବେ ବୋଲିକି ସେବା କରୁନାଇଥିଲେ। 30 ବର୍ଷ ଆଗରୁ ସେ ଓଡ଼ିଶା ମାଟିରୁ କିଏ ବି ଆସିଛନ୍ତି ବମ୍ବେରେ କ୍ୟାନ୍ସର ଟ୍ରିଟମେଣ୍ଟ ଲାଗି, ତାଙ୍କୁ ମୁଁ ମୋର ପରିବାର ଭାବରେ ତାଙ୍କୁ ଭଲ କାମ କରିବି। ଏମିତି ଲୋକ ଆପଣଙ୍କ ଏମପି ଦରକାର କି ନାହିଁ? ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ଏ ପରିବାର ଭଳିଆ ଆପଣମାନଙ୍କ ସମସ୍ତଙ୍କ ପଛରେ ଠିଆ ହେବେ, ଦୁଃଖ ସୁଖରେ ଠିଆ ହେବେ, ଆପଣମାନଙ୍କ ପାଇଁ ଭଲ କାମ କରିବେ। ଏ ବି ଭଲ କାମ ଆଣିବେ, ପୁଞ୍ଜି ନିବେଶ ଆଣିବେ, ରୋଜଗାର ବଢେଇବେ, ତାଙ୍କର ଦକ୍ଷତା ଅଛି। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ମୁଁ ତ ଆହ୍ୱାନ ଦେଇଥିଲି, ବିଜେପିର ବଡ଼ ବଡ଼ ନେତୃମଣ୍ଡଳୀ ବହୁତ ଜାଗାରେ ଆସୁଛନ୍ତି। ସେମାନେ କହିଲେ 10 ତାରିଖରେ ସେମାନେ ସରକାର ଗଠନ କରିବେ। ଆମକୁ ତ 9 ନମ୍ବର ଭଲ ନମ୍ବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦରେ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହବ, ବିଜୁଳି ବିଲ୍ ଛାଡ଼ ହବ, ବିଜୁଳି ବିଲ୍ ଛାଡ଼ ହବ। ଦ୍ୱିତୀୟ ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି କାର୍ଡ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଥର୍ଡ ଦସ୍ତଖତ ରହିବ।
ଗୋଟେ ଜୋରଦାର କରତାଳି, ହୁଳହୁଳି ଦିଅନ୍ତୁ ମା ମାନେ।
ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ, ହାତ ଉଠେଇଲେ। ପଛପଟକୁ ମିଶନ ଶକ୍ତି ମା ମାନେ ଅଛନ୍ତି, ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିଥିଲେ ଆପଣମାନେ ନବୀନ ନିବାସକୁ, କହିଲେ, ସାର୍, ଆମେ ଏବେ ତ ଭଲ ଅଛୁ, ମିଶନ ଶକ୍ତିରେ କାମ କରୁଛୁ, 60 ବର୍ଷ ପରେ ଆମେ ତ ଏତେ ଦୌଡ଼ା ଦୌଡ଼ି କରିପାରିବୁ ନାହିଁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନେ ଅନୁରୋଧ ରଖିଲେ, ଆପଣମାନଙ୍କର ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରୁଛନ୍ତି। ଥର୍ଡ ଦସ୍ତଖତ ହବ, ଆପଣମାନଙ୍କର ଭତ୍ତା, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ।
ଗୋଟେ ହୁଳହୁଳି ଦିଅନ୍ତୁ ମା ମାନେ।
ବିଜେପି ଆସିଲେ ଏ ତିନିଟା ମୁଁ କହିଲି ଆପଣମାନଙ୍କୁ, ମାଗଣା ବିଜୁଳି 90% ପରିବାର ପାଇବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପ୍ରାୟ 100% ପାଇବେ ଏବଂ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏବେ ସେପଟକୁ ଦେଖନ୍ତୁ, ଫୁଲ ବାଲା ଆସିବେ, ଫୁଲ କଚି କଣ ସେ ବିଜେପି ଆସିକି କହୁଛନ୍ତି, ମିଶନ ଶକ୍ତି କେ ଆମେ ବନ୍ଦ କରିବୁ, ମିଶନ ଶକ୍ତି ଭଲ କାମ କରୁନାହିଁ, ବନ୍ଦ କରିବୁ। ମିଶନ ଶକ୍ତି କି ବନ୍ଦ କରିବା କି? ମିଶନ ଶକ୍ତି କି ବନ୍ଦ କରିବା କି? ଆପଣମାନେ ଉତ୍ତର ଦେବେ, ଭୋଟରେ ଉତ୍ତର ଦେବେ, 25 ତାରିଖରେ ଉତ୍ତର ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସେମାନେ ବନ୍ଦ କରିବେ। ବିଏସକେୱାଇ କି ବନ୍ଦ କରିବା କି? ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ତାଙ୍କୁ କଡ଼ା ଜବାବ ଦେବା। କହୁଛନ୍ତି ବିଜୁଳି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ଆନାଉନ୍ସ କଲେ, ମାଗଣାରେ ପାଇବେ 90% ପରିବାର। ତାପରେ ତାଙ୍କୁ ଶାକ୍ ଲାଗିଗଲା, ବିଜେପି କି ଶାକ୍ ଲାଗି, କରେଣ୍ଟ ଲାଗିଗଲା।
କ'ଣ କହୁଛନ୍ତି? ସେମାନେ ବି ଏବେ ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣମାନେ ସୋଲାର ପ୍ୟାନେଲ କିଣିବେ, 50,000 ଟଙ୍କା ହାତରୁ ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ। ଆପଣମାନେ ସୋଲାର ପ୍ୟାନେଲକୁ ଆପଣଙ୍କର ଛାତ ଉପରେ ରଖିବେ, ବିଜେପି ସୂର୍ଯ୍ୟ କିରଣରୁ କରେଣ୍ଟ ଆପଣଙ୍କୁ ମାଗଣାରେ ଦେବେ। ବୁଝିଲେ? ଦିନରେ ଲଣ୍ଠନ ଦେଖିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆପଣମାନେ ଏମିତି ଲୋକ ଚିହ୍ନିକି ରଖନ୍ତୁ, ଦୂରରେ ରଖନ୍ତୁ। ଆମ ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବହୁତ କାମ କରିବାର ଅଛି, ଆମେ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟାଏ ଜୋରଦାର ହୁଳହୁଳି କରତାଳି ଦିଅନ୍ତୁ, ଗୋଟେ ଜୋରଦାର ହୁଳହୁଳି କରତାଳି ଦିଅନ୍ତୁ।